ଆମେ ଲଗାତାର ଭାବରେ ଦେଖାଉଛୁ, ଯେତେବେଳେ ପାକିସ୍ତାନ ଦେଖୁଛି, ସାରା ବିଶ୍ୱ ଦେଖୁଛି ଭାରତର ଶକ୍ତି ଏବଂ ଆ ପାଖରେ ୟାର ଭିତରେ ଭାରତ ପାଖରେ ଏମିତି ଘାତକ ଅସ୍ତ୍ରଶସ୍ତ୍ର ରହିଛି ଯାହା କେବଳ ପାକିସ୍ତାନ କାହିଁକି ଶତ୍ରୁପକ୍ଷଙ୍କୁ ମାତ ଦେବାକୁ ସକ୍ଷମ। ଆମ ପାଖରେ ଏମିତି ପାୱାର ରହିଛି, ଆମ ପାଖରେ ଏମିତି ଶକ୍ତିଶାଳୀ ରହିଛି କ୍ଷେପଣାସ୍ତ୍ର ଏବଂ ଯାହା ପାକିସ୍ତାନ ଶୁଣିଲେ ଛାନିଆ ହୋଇଯିବ। ଆପଣ ସୁଦର୍ଶନ ଚକ୍ର କଥା ଛାଡ଼ନ୍ତୁ ଏବଂ ଅଗ୍ନି କଥା କୁହନ୍ତୁ, ବ୍ରହ୍ମୋସ, ତା ସହିତ ଆହୁରି ଅନେକ ଆମ ପାଖରେ ରହିଛି, ଏମିତି ୱିପେନ୍ ରହିଛି, କ୍ଷେପଣାସ୍ତ୍ର ରହିଛି ଯାହାକୁ ଦେଖି ପାକିସ୍ତାନ ପୁରା ନିଶ୍ଚିହ୍ନ ହୋଇଯିବ, ପାକିସ୍ତାନ ମାଟିରେ ମିଶିଯିବ। ତ ସେଇ ଅସ୍ତ୍ରଶସ୍ତ୍ର ସମ୍ପର୍କରେ, ସେ କ୍ଷେପଣାସ୍ତ୍ର ସମ୍ପର୍କରେ ବର୍ତ୍ତମାନ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବୁ ଯାହାକୁ ଦେଖି ବର୍ତ୍ତମାନ ବିଶ୍ୱ ତାଜୁବ ହୋଇଛି। ଏବଂ ଯେତେବେଳେ ପାକିସ୍ତାନକୁ ଚକମା ଦେବେ ଏ କ୍ଷେପଣାସ୍ତ୍ର, ୟାର ଭିତରେ ଅଗ୍ନି 5, ଅଗ୍ନି 5 କଥା କହିବା, ଆମେ ତ କହିବା ବ୍ରହ୍ମୋସ ହିଁ ପାକିସ୍ତାନ ପାଇଁ କାଫି। ଅଗ୍ନି କଥା ଆପଣ ଛାଡ଼ନ୍ତୁ, ପାକିସ୍ତାନ 100 ଥର ଚିନ୍ତା କରିବ। ଅଗ୍ନି କଥା କହିବାର ମୁଖ୍ୟ ବିଶେଷତ୍ୱ ହେଉଛି।
ଆପଣମାନେ ଯେଉଁଭଳି ଭାବରେ ଦେଖୁଛନ୍ତି।
ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ପୁଞ୍ଝ ସେକ୍ଟରରେ ବର୍ତ୍ତମାନ ଆଲର୍ଟ, ବିଭିନ୍ନ ସ୍ଥାନରେ ସୁରକ୍ଷାକୁ ଯାଞ୍ଚ କରାଯାଇଛି। ପୁଞ୍ଝ ସେକ୍ଟର ସେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁଠି ଲୋକମାନଙ୍କୁ ଭୟଭୀତ ନ ହେବାକୁ ଗୋଟିଏ ପଟେ ଅପିଲ କରାଯାଉଛି, ଆଉ ଗୋଟିଏ ପଟେ ବର୍ତ୍ତମାନ ଆଲର୍ଟ ରହିଛି ପ୍ରଶାସନ। ଦୋକାନ ବଜାର ହେଉ, ଘର ଦ୍ୱାର ହେଉ, ତାଲା ପକାଇ ପଛଘୁଞ୍ଚା ଦେଉଥିବା ବାସିନ୍ଦାମାନେ ଛାଡୁଥିବା ଦେଖିବା ପରେ ପୁଞ୍ଝ ସେକ୍ଟରରେ ବର୍ତ୍ତମାନ ଆଲର୍ଟ ବଢ଼ିଯାଇଛି ଏବଂ ଆଲର୍ଟ ମୋଡରେ ରହିଛନ୍ତି ସ୍ଥାନୀୟ ସୁରକ୍ଷା ବାହିନୀ ପକ୍ଷରୁ। ବିଭିନ୍ନ ସ୍ଥାନରେ ସୁରକ୍ଷା ଯାଞ୍ଚ ମଧ୍ୟ କରାଯାଉଛି। ଭୟଭୀତ ନ ହେବା ପାଇଁ ଲୋକମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଉଛି। ବିଶେଷ କରିକି ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଓ ଦୋକାନ ବଜାର ଗୁଡ଼ିକରେ ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି।
ନିଶ୍ଚିତ ଭାବରେ ତପନ, ଆମେ କହିପାରିବା ଯେଉଁ ପୁଞ୍ଛରେ ଏଲଓସିରେ ଯେଉଁ ସିଜଫାୟାର ଭାୟୋଲେଟ୍ କରିଛି ପାକିସ୍ତାନ, ତାପରେ ଆକ୍ଟିଭ ମୋଡ୍ ରହିଛି ଭାରତୀୟ ସେନା ଏବଂ ଯେଉଁ ଲୋକମାନେ ସେ ଜାଗାରେ ଭୟରେ ଘର ଛାଡ଼ି ଚାଲି ଯାଉଛନ୍ତି ସେମାନଙ୍କୁ କୁହାଯାଉଛି ଆଲର୍ଟ ରୁହନ୍ତୁ ଏବଂ ଘରୁ ନ ବାହାରିବା ପାଇଁ ଏବଂ ଚାଲିଯିବା ପାଇଁ ଅଟକାଉଛନ୍ତି ଭାରତୀୟ ସେନା। ଯେଉଁଭଳି ଭାବରେ ଦୋକାନ ବଜାର ବନ୍ଦ ସହ ଆଲର୍ଟରେ ରହିଛି ପ୍ରଶାସନ। ଯେଉଁଭଳି ଭାବରେ ଦିଲ୍ଲୀର ଖବର ଯଦି ଆମେ ଦେବା, ଜମ୍ମୁ କାଶ୍ମୀରରୁ ଦିଲ୍ଲୀ ଯଦି ଆସିବା, ଦିଲ୍ଲୀରେ ଘନ ଘନ ମିଟିଂ ଚାଲିଛି। ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରେ ଆମେ ସିଆଇଏସ୍ଏଫ୍ ଏବଂ ସେପଟେ ବିଏସ୍ଏଫ୍ ଏବଂ ଏବେ ଅତି ନିକଟରେ କହିବା ଇନଫର୍ମେସନ ବ୍ୟୁରୋ ବା ଆଇବିର ଚିଫ୍ ମଧ୍ୟ ଯାଇକି ଦେଖା କରିଛନ୍ତି। ତ ଆମେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ସାର୍ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାର୍, ଯେଉଁଭଳି ଭାବରେ ଆପଣ କହୁଥିଲେ କି କେବଳ ପାକିସ୍ତାନ ନୁହଁ, ବାଂଲାଦେଶ ମଧ୍ୟ ସେଇପଟେ ମଧ୍ୟ ବିଏସ୍ଏଫ୍କୁ ଆମେ କହିବା କି ମୁତୟନ କରିବା ଦରକାର, ସେପଟେ ଗୋଟେ ଥ୍ରେଟ୍ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ବାଂଲାଦେଶରେ ଅଲରେଡ଼ି ଦରକାର ନୁହେଁ, ବାଂଲାଦେଶର ସୁରକ୍ଷା ମଧ୍ୟ ବିଏସ୍ଏଫ୍ର ରେସ୍ପନ୍ସିବିଲିଟି। ଏବଂ ଆମେ ବର୍ତ୍ତମାନ ଆଶା କରୁଥିବୁ, ହୁଏତ ମୋ ପାଖରେ ସେଇ ଇନପୁଟ୍ ନାହିଁ, କିନ୍ତୁ ଆଇବି ତରଫରୁ ନିଶ୍ଚିତ ଭାବରେ ସେ ସମ୍ପର୍କୀୟ ସୂଚନା ଦିଆଯାଇଥିବ ଯେ ଯଦି ବାଂଲାଦେଶ ପଟୁ କୌଣସି ପ୍ରକାର ଆକ୍ରମଣ ହୁଏ, ଅର୍ଥାତ୍ ପାକିସ୍ତାନର ସିମ୍ପାଥାଇଜର ହୁଅନ୍ତୁ, ଜମାତେ ଇସଲାମୀ ହୁଅନ୍ତୁ, ଆତ୍ମଘାତୀ ଟେରରିଷ୍ଟ ହୁଅନ୍ତୁ ବା ସେଇଭଳି କୌଣସି ପ୍ରକାର, କାରଣ ବର୍ତ୍ତମାନ ଏଇ ଯେଉଁ ନୂଆ ପାକିସ୍ତାନ ଆଉ ବାଂଲାଦେଶ ଭିତରେ ଯେଉଁ ନୂଆ ଇକ୍ୱେସନ୍ ବା ନୂଆ ସମୀକରଣ ଏ ଭିତରେ ଉଭା ହେଇଛି, ସେଥିରେ ଆମେ we can't rule out କି ପାକିସ୍ତାନ ପଟୁ କୌଣସି ଟେରରିଷ୍ଟ ଆସିପାରନ୍ତି ବା ବମ୍ବେରେ ଯେମିତି ଆଟାକ୍ ହେଇଥିଲା 26/8/26ରେ 2008ରେ, ତ ସେଇଭଳି କିଛି ଗୋଟେ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ପ୍ରତ୍ୟେକ ଜାଗାରେ ଭାରତ ସମ୍ପୂର୍ଣ୍ଣ ଭାବରେ ସଜାଗ ରହି ଯାହା ଯାହା ଆମ ପାଖରେ ଅପସନ୍ ଅଛି ଏବଂ ଯାହା ଯାହା ଆମର ଆସେଟ୍ ଅଛି, ଆମେ ତାକୁ ପ୍ରପରଲି ଡିପ୍ଲୟ କରିକିରି ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷା ବିଷୟରେ ଧ୍ୟାନ ଦେବୁ।
ନିଶ୍ଚିତ ଭାବରେ ସାର୍, ଆମେ ଯେମିତି ଦର୍ଶକଙ୍କୁ ଦେଖାଉଥିଲୁ ପୁଞ୍ଛରେ ଘର ଦ୍ୱାର ତାଲା ପକାଇ ଛାଡ଼ୁଛନ୍ତି ଲୋକ ଏବଂ ସେଇ ଭିତରେ ପ୍ରଶାସନ ତାଙ୍କୁ ସତର୍କ କରିଛି ଏବଂ ପୁଞ୍ଛ ସେକ୍ଟରରେ ହାଇ ଆଲର୍ଟ। ଆମେ ଦେଖିବା ନ୍ୟୁଜ୍ 18ର ଟିମ୍ ପହଞ୍ଚୁଛନ୍ତି ପୁଞ୍ଛ।
पाकिस्तान के नापाक हरकतों के बाद बाजार सूने, सड़कें वीरान और अब हम जिस पुंछ की गलियों में मौजूद हैं वहां पर जब हम आए तो बेहद दुखद तस्वीरें यहां पर देखने को मिली कि पाकिस्तान की नापाक हरकत की वजह से लोगों को यहां से अपने आशियाने को यहां से छोड़ना पड़ा। आप देखिए तस्वीरों में ये ताले लगे हुए हैं, यही नहीं बल्कि ये ताले लगे हुए हैं और मैं जहां जहां चलती जा रही हूँ, जहां जहां मैं आगे पहुंचती जा रही हूँ, ये ताले लगे हैं, ये इस घर में ताले लगे हुए हैं, इन दुकानों में ताले लगे हुए हैं, ये रिहायशी इलाकों में जो दुकानें हैं वहां पर ताले लगे हुए हैं। मतलब पूरा का पूरा जो बाजार है, जो घर है, जो मोहल्ले हैं, वो सभी के सभी सूने पड़े हुए हैं। आप देखिए विकास, आप चलिए दिखाने की कोशिश करें, हर घर में यहाँ पर ताले लगे हुए हैं। हम जिस जिस गेट के ऊपर हमारी नजर जा रही है इस मोहल्ले में हर जगह पर हमने ताले लगे देखे। वो देखिए वहां पर भी ताले लगे हैं। मतलब इतनी लड़ाइयां पुंछ के लोगों ने देखी, इतनी पाकिस्तान के सीज फायर उल्लंघन को उन्होंने फेस किया, लेकिन अब जो हरकत हुई है, इस हरकत के बाद लोग इतने डरे हैं, इतने डर और खौफ में हैं कि लोगों को अब यहाँ से जो है वो पलायन करना पड़ा और सुरक्षित स्थानों पर यहाँ की सरकार भी लोगों को भेज रही है। ये सिर्फ और सिर्फ पाकिस्तान की कायराना हरकत की वजह से हुआ है कि यहाँ पर जो लोग हैं उनको अपने आशियाने को छोड़कर जाना पड़ा है। वीडियो जर्नलिस्ट विकास के साथ कोमल सिंह, न्यूज़ 18 इंडिया, पुंछ।